ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଯୁବକଙ୍କୁ ହତ୍ୟା କରାଯାଇଛି। ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକ ହେଲେ ରବୀନ୍ଦ୍ର କୁମାର ନାୟକ। ହତ୍ୟାର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଯାହା ଆସି ପହଞ୍ଚୁଛି, ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଯୁବକଙ୍କୁ ହତ୍ୟା କରାଯାଇଛି। ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳୁଛି। ତେବେ ମୃତକ ହେଲେ ରବୀନ୍ଦ୍ର କୁମାର ନାୟକ। କେଉଁ କାରଣରୁ ହତ୍ୟା କରାଗଲା ଏବଂ କିଏ ହତ୍ୟା କରିଛି ତାହାର କାରଣ ଜଣାପଡ଼ିନାହିଁ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣା ଘଟିଛି ଗଞ୍ଜାମ ଆସିକାରେ, ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ ରହିଛି ଏବଂ କ'ଣ ହେଇଥାଇପାରେ କାରଣ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଉଁଭଳି ଭାବରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ କିଏ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ପାଖରେ ବାଇକ୍ ମଧ୍ୟ ପଡ଼ିଛି। ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଯୁବକଙ୍କୁ ହତ୍ୟା କରାଯାଇଛି। କେତେବେଳେ ହତ୍ୟା କରାଗଲା ଏବଂ ହତ୍ୟାର କାରଣ କ'ଣ ହୋଇଥାଇପାରେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସିକା ମାଗୁରା ପାହାଡ଼ ନିକଟରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କିଛି ଜଣାପଡ଼ିଲାଣି କି ହତ୍ୟାର କାରଣ କ'ଣ ହୋଇଥାଇପାରେ, କେତେବେଳେ ହତ୍ୟା କରାଯାଇଥିଲା? ପରବର୍ତ୍ତୀ ମୁହୂର୍ତ୍ତରେ ଅଜିତ ପାଖକୁ ଆମେ ଆସିବୁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଯୁବକଙ୍କୁ ହତ୍ୟା କରାଯାଇଛି। ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ରାସ୍ତା କଡ଼ରେ ପଡ଼ି ରହିଛି ଯୁବକଙ୍କ ମୃତ ଶରୀର ଏବଂ ପାଖରେ ବାଇକ୍ ମଧ୍ୟ ପଡ଼ି ରହିଛି। ଏବଂ ଖବର ଜଣାପଡ଼ିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକମାନେ ଆସି ପହଞ୍ଚିଛନ୍ତି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ହେଲେ ରବୀନ୍ଦ୍ର କୁମାର ନାୟକ। ରବୀନ୍ଦ୍ର କୁମାର ନାୟକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ପାଖରେ ମଧ୍ୟ ବାଇକ୍ ପଡ଼ି ରହିଛି, ଯୁବକଙ୍କ ମୃତ ଶରୀର ପଡ଼ିଛି। ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଯିଏ ଅଛନ୍ତି ଆସିକା ମାଗୁରା ପାହାଡ଼ ନିକଟରେ। ଅଜିତ, କ'ଣ ସ୍ପଷ୍ଟ ଜଣାପଡ଼ିଲାଣି କି ଯେ କେତେବେଳେ ହତ୍ୟା କରାଯାଇଛି ଏବଂ ହତ୍ୟାର କାରଣ କ'ଣ ହୋଇଥାଇପାରେ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କୁହାଯାଇପାରିବ ଗତକାଲି ମଧ୍ୟରାତ୍ରରେ ଏହି ମାଗୁରା ପାହାଡ଼ ନିକଟ, ଏହି ପାହାଡ଼ର ନାମଟି ହେଉଛି ମାଗୁରା ପାହାଡ଼ ଏବଂ ଲଣ୍ଡା ପାହାଡ଼। ଏହି ଲଣ୍ଡା ପାହାଡ଼ର ନିକଟରେ ମଧ୍ୟ ରବୀନ୍ଦ୍ର ନାୟକ ନାମକ ଜଣେ ଯୁବକକୁ ପଥରରେ ଛେଚି ହତ୍ୟା କରାଯାଇଛି। ତେବେ ଏହି ଘଟଣା ଆଜି ସକାଳେ ପ୍ରଘଟ ହୋଇଥିଲା। ଏହି ଘଟଣା ପ୍ରଘଟ ହେବା ପରେ ପରିବାର ପକ୍ଷରୁ ଏବଂ ପୋଲିସ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଟିକିନିକି ତଦନ୍ତ ଆରମ୍ଭ କରିଛି। ତେବେ ଆମେ ଯାହା ଆସିକା SDPO ଏବଂ ଆସିକା ଥାନା ଅଧିକାରୀ ସନ୍ତୋଷ ଜେନାଙ୍କ ସହିତ ଆଲୋଚନା କରିଥିଲୁ, ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ଯେ ଲକ୍ଷ୍ମୀନାରାୟଣ, ସେ ଗତ ମଧ୍ୟରାତ୍ରରେ ରବୀନ୍ଦ୍ର ନାୟକକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀନାରାୟଣ,
ପରିବାର ଲୋକ କ'ଣ ସନ୍ଦେହ କରୁଛନ୍ତି ଅଜିତ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ମୃତକଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେବେ ମୃତକ ଯିଏ ଅଛନ୍ତି ରବୀନ୍ଦ୍ର ନାୟକ, ତାଙ୍କ ବାପା କହିବା ପ୍ରକାରେ ଯେ ତାଙ୍କର ଭଉଣୀ ଯିଏକି ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶୈଳ ବୋଲି ଜଣେ ଭଉଣୀ ଅଛନ୍ତି କୋଟିନଡ଼ା ଅଞ୍ଚଳରେ, ଏବଂ ସିଏ ହିଁ ତାଙ୍କର ଆଉ ଜଣେ ଗଙ୍ଗା ବୋଲି ଜଣେ ଯୁବକକୁ ଏହି ହତ୍ୟାକାଣ୍ଡରେ ଜଡ଼ିତ କରି ହତ୍ୟା କରିଥିବା ସେମାନେ ସନ୍ଦେହ ପ୍ରକଟ କରିଛନ୍ତି। ଏ ବିଷୟ ମଧ୍ୟ ସେମାନେ ମଧ୍ୟ ପୋଲିସ ଥାନାରେ ମଧ୍ୟ ଅଭିଯୋଗ ଦେଇଛନ୍ତି ସେଇ ଦୁଇ ଜଣ ନାମରେ। ସେପଟେ କିନ୍ତୁ ପୋଲିସ ଏହି ସମ୍ପୂର୍ଣ୍ଣ ଘଟଣାକୁ ସଠିକ ଭାବେ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଶବକୁ ଜବତ କରି ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଯାହା ଆସିକା SDPO ବର୍ତ୍ତମାନ ସୂଚନା ଦେଉଛନ୍ତି, ଏହି ହତ୍ୟାକାଣ୍ଡ ପଛରେ ନିଶ୍ଚିତ ଭାବେ ପ୍ରେମଜନିତ କାରଣ ରହିଥିବା ଜଣାପଡ଼ିଛି। ଲକ୍ଷ୍ମୀନାରାୟଣ,
ଅଜିତ, ଆପଣ କହୁଛନ୍ତି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ସନ୍ଦେହ କରୁଛନ୍ତି ତାଙ୍କ ଭଉଣୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି। ତେବେ ତାଙ୍କ ଭଉଣୀଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଯୋଜନା କରୁଛି କି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯାହା କୁହାଯାଉଛି ଏହି ହତ୍ୟାକାଣ୍ଡ ଘଟିବା ପରେ ସମସ୍ତେ ଯେମିତି ଘଟଣାସ୍ଥଳରେ ପହଞ୍ଚିଥିଲେ ଘଟଣାକୁ ଦେଖିବା ପାଇଁ, ଠିକ୍ ସେମିତି ସେଇ ପିଉସୀ ମଧ୍ୟ ଘଟଣାସ୍ଥଳରେ, ଯିଏକି ମୃତକଙ୍କ ପିଉସୀ ଏବଂ ତାଙ୍କ ବାପାଙ୍କ ଭଉଣୀ ଯିଏ ପହଞ୍ଚିଥିଲେ ମଧ୍ୟ ଶୋକାକୁଳ ପରିବେଶ ଜାଗାରେ, ଏବଂ ସେ ସତେ ଯେମିତି ଏକ ପ୍ରକାର ଅଭିନୟ ସୃଷ୍ଟି କରିଥିଲେ ଯେ ମୋର ପୁତୁରା ମୃତ୍ୟୁବରଣ କରିଛି, ଏଣୁ ସେତେଟା ଗୁରୁତ୍ୱ ଦେଇନଥିଲେ। ତେବେ ଏହି ଘଟଣା ପୋଲିସ ଟିକିନିଖି ତଦନ୍ତ କରିବା ପରେ ତାକୁ ଧରିବାରେ ସକ୍ଷମ ହୋଇଛି ଏବଂ ତାକୁ ଯାହା ଆମ ପାଖରେ ଖବର ରହିଛି ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ଅଜିତ ଦାସ ଆସିକା ମାଗୁରା ପାହାଡ଼ ନିକଟରେ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ପ୍ରେମ ଜନିତ କାରଣରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ହେଲେ ରବୀନ୍ଦ୍ର କୁମାର ନାୟକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସିକା ଏସ୍ଡିପିଓ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଶେଷ ଦିନ। ଫରେନ୍ସିକ୍ ସାଇନ୍ସ ଉପରେ ହେବ ଆଲୋଚନା। ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ହେଉଛି ଶେଷ ଦିନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ତେବେ ଆଜିର ଶେଷ ଦିନ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆଜି ହେଉଛି ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଆଜି ଶେଷ ଦିନ। ଆପଣ ଦେଖିବେ, 2 ଦିନ ଧରି ଚାଲିଥିଲା ସମ୍ମିଳନୀ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, ବିଚାର ବିମର୍ଶ ହୋଇଥିଲା, ଅନେକ ନିଷ୍କର୍ଷ ମଧ୍ୟ ବାହାରିଛି, ଯାହା ପରବର୍ତ୍ତୀ ସମୟରେ ଯେଉଁ ବର୍ଷ ତମାମ ପୋଲିସ ତାକୁ ବିଭିନ୍ନ ସମୟରେ ତାକୁ କାର୍ଯ୍ୟକାରୀରେ ଲଗାଇବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ 3 ଦିନ ଚାଲିଥିଲା ଯେଉଁ ସମ୍ମିଳନୀ, ନିଶ୍ଚିତ ଭାବେ ଆଜି ତାର ଶେଷ ଦିନ। ଆଜି ବଡ଼ କଥା ହେଲା କି ମୁଖ୍ୟମନ୍ତ୍ରୀ ଆଜି ଆସିବେ, ନବୀନ ପଟ୍ଟନାୟକ ଆଜି ଆସିବେ ଏବଂ ପୋଲିସ ଅଫିସରଙ୍କ ସହିତ ଡାଇରେକ୍ଟ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ହେବ ଯେ କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ସମସ୍ୟା ରହିଛି, ଆଗକୁ କିଭଳି ସମସ୍ୟାର ସମାଧାନ କରାଯିବ। ନିଜେ ମୁଖ୍ୟମନ୍ତ୍ରୀ ପୋଲିସ ଅଫିସରଙ୍କୁ କୋଶ୍ଚିନ୍ ପଚାରିବେ ଏବଂ କୋଶ୍ଚିନ୍ର ଆନ୍ସର ମଧ୍ୟ ଦେବେ ଅଫିସର ମାନେ। ବିଭିନ୍ନ ଯେଉଁ ଜିଲ୍ଲାରୁ ଆସିଛନ୍ତି ଏସ୍ପି ମାନେ, ଯେଉଁମାନେ ବରିଷ୍ଠ, ଯେଉଁମାନେ କି ୟଙ୍ଗ ଅଫିସର, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଣ୍ଟରାକ୍ସନ୍ ହେବ। ଆଉ ଯେଉଁ ଇଣ୍ଟରାକ୍ସନ୍ରୁ ଅନେକ ନିଷ୍କର୍ଷ ବାହାରିବ ବୋଲି ମଧ୍ୟ ପୋଲିସ ଅଫିସର ମାନେ ଆଶା ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଆସି ପହଞ୍ଚିଛନ୍ତି ଏବଂ ହୋମ୍ ସେକ୍ରେଟାରୀ ଆସି ପହଞ୍ଚିଛନ୍ତି, ଆଉ ଅନ୍ୟ ଅଧିକାରୀମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଡିଜି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆରମ୍ଭ ହୋଇଛି ସମ୍ମିଳନୀ। ଠିକ୍ 10:35 ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ଆରମ୍ଭ ହେବ, ଇଣ୍ଟରାକ୍ସନ୍ ଆରମ୍ଭ ହେବ। ଆଉ ଆଜି ଯେଉଁ ଟପିକ୍ ରହିଛି, ଆପଣ ଦେଖିବେ ଫରେନ୍ସିକ୍ ସାଇନ୍ସ। ଯେ ଫରେନ୍ସିକ୍ ସାଇନ୍ସ ଆପଣ ଦେଖିବେ ଯେ ଫିଙ୍ଗର ପ୍ରିଣ୍ଟ ହଉ, ବ୍ରେନ୍ ମ୍ୟାପିଂ କଥା ହଉ, କିମ୍ବା ଯେଉଁ କଥା କହିବା ଲାଇ ଡିଟେକ୍ସନ୍ ଟେଷ୍ଟ କଥା କୁହାଯାଉ, ବାଲାଷ୍ଟିକ୍ କଥା କୁହାଯାଉ, ଏଭଳି ଅନେକ ପ୍ରସଙ୍ଗ ଉପରେ ଆଜି ଗୋଟେ ଟପିକ୍ ରହିଛି। ଯେଉଁ ଟପିକ୍ରେ ଆପଣ ଦେଖିବେ ଗୁଜୁରାଟରୁ ଜଣେ ସାଇଣ୍ଟିଷ୍ଟ ଆସୁଛନ୍ତି, ତାଙ୍କ ନାଁ ହେଉଛି ହିତେଶ ତ୍ରିବେଦୀ। ହିତେଶ ତ୍ରିବେଦୀ ଆଜି ଟିପ୍ସ ଦେବେ ଓଡ଼ିଶା ପୋଲିସ କିଭଳି ଭାବେ ଫରେନ୍ସିକ୍ ସାଇନ୍ସ ସମ୍ପର୍କରେ ଅଧିକ କିଭଳି ଭାବେ ତାକୁ ସକ୍ରିୟ କରାଯାଇପାରିବ। ସେ ବା ଫିଙ୍ଗର ପ୍ରିଣ୍ଟ କଥା କହିପାରିବା, ବ୍ରେନ୍ ମ୍ୟାପିଂ କଥା କହିପାରିବା, କିମ୍ବା ଯେଉଁ କହିପାରିବା ଲାଇ ଡିଟେକ୍ସନ୍ କଥା କହିପାରିବା, ବାଲାଷ୍ଟିକ୍ ଓପନିଂ କଥା କହିପାରିବା। ହିତେଶ ତ୍ରିବେଦୀ ଯେହେତୁ ଗୁଜୁରାଟରେ ରହୁଛନ୍ତି, ତାଙ୍କର ବିଶେଷ ଅଭିଜ୍ଞତା ମଧ୍ୟ ଅଛି। ତେଣୁ ସିଏ ଆଜି ଟିପ୍ସ ଦେବେ ରାଜ୍ୟ ପୋଲିସକୁ କିଭଳି ଭାବେ ଫରେନ୍ସିକ୍ ସାଇନ୍ସକୁ ଅଧିକ ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ। ଅନ୍ୟପଟେ ଆପଣ ଦେଖିବେ ଯେ ଯାହା ମୁଁ କହୁଥିଲି, ପାଖାପାଖି ଅଧଘଣ୍ଟାର ସମୟ ରହିଛି। ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଆଜି ଯେଉଁ ଅଛନ୍ତି ପୋଲିସ ଅଫିସରଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ଯାହା ଯାହା ରହିଛି ସମସ୍ୟା, ଯାହା ଯାହା ରହିଛି ଭିତ୍ତିଭୂମିର ଆବଶ୍ୟକତା, କ'ଣ ଟେକ୍ନୋଲୋଜି ଓଡ଼ିଶା ପୋଲିସ ଚାହୁଁଛି, ଟେକ୍ନୋଲୋଜି କିଭଳି ଭାବେ ତାକୁ ଯୋଗାଇ ଦିଆଯିବ। ତେଣୁ ନିଶ୍ଚିତ ଭାବେ ଆଜିର ଶେଷ ଦିନରେ ସବୁ ଜିଲ୍ଲାର ଏସ୍ପି ମାନେ ଆସି ପହଞ୍ଚନ୍ତି, ରେଞ୍ଜର ଯେଉଁ ଅଛନ୍ତି ଆଇଜି ସେମାନେ ଆସି ପହଞ୍ଚନ୍ତି, ବିଭିନ୍ନ ଡିଆଇଜି ମଧ୍ୟ ଆସି ପହଞ୍ଚନ୍ତି ଏବଂ ସମସ୍ତ ପ୍ରକାର ଯେଉଁ ରହିଛନ୍ତି ଆଡିସନାଲ ଡିଜି ସମସ୍ତେ ଆସି ପହଞ୍ଚନ୍ତି। ଆଉ ଆଜି ଗୋଟେ ବଡ଼ ନିଷ୍କର୍ଷ ବାହାରିବ ବୋଲି ସମ୍ଭାବନା କରାଯାଉଛି। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ଯାହା ସୂଚନା ଦେଉଥିଲେ, ଆଜି ହେଉଛି ଶେଷ ଦିନ ପୋଲିସ ଅଧିକାରୀ ସମ୍ମିଳନୀର ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ଏବଂ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଆଉ ଅଳ୍ପ ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।